ନା ଟିକେ କୁହନ୍ତୁ।
ରାୟଗଡ଼ା ଜିଲ୍ଲା, ନାମ ସୋମନାଥ ଗୌଡ଼। ସୋମନାଥ ଗୌଡ଼, ଗୁଣପୁର।
ଗୁଣୁପୁର, ରାୟଗଡ଼ା।
ରାୟଗଡ଼ା।
ରାୟଗଡ଼ା ନା ଗୁଣୁପୁର?
ରାୟଗଡ଼ା ଜିଲ୍ଲା, ଗୁଣପୁର ମ୍ୟୁନିସିପାଲିଟି ନିଜ ଘର।
ହଉ, କ'ଣ ହେଲା? ଅନୁଭବ ପାଇଲେ, ମହାପ୍ରଭୁ ଆପଣଙ୍କୁ ଖୁସିରେ ରଖିଛନ୍ତି, ସେ ଅନୁଭବ ଦିନ କ'ଣ ଥିଲା?
ନିଶ୍ଚୟ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ରହିଛି, ଆପଣମାନଙ୍କ ଆଶୀର୍ବାଦ ଆମ ପ୍ରତି ରହିଛି। ମୁଁ ଦୀର୍ଘ 15 ବର୍ଷ ହେଲା ପ୍ରତି ମାସରେ ଇଏ ଜଗନ୍ନାଥଙ୍କ ଶ୍ରୀଚରଣକୁ ମୁଁ ଆସେ। ଆଉ ଏମିତି 15 ବର୍ଷ ଆସିବା ମୋର କୌଣସି ଆବଶ୍ୟକ ନଥିଲା, କିନ୍ତୁ କେମିତି ଭଗବାନ ତାଙ୍କର ଡୋରି ଲାଗିଛି ମୁଁ କିଛି ଜାଣିପାରୁନି। କିନ୍ତୁ ପ୍ରତି ମାସରେ ପୂର୍ଣ୍ଣମୀ ପାଖାପାଖି ହେଇଗଲା ମାନେ ଚୁମ୍ବକ ଭଳିଆ ଇଏ ସ୍ଥାନକୁ ମୋତେ ଟାଣି ଆଣୁଛନ୍ତି ଭଗବାନ। ଇଏ ଚୁମ୍ବକଟା ମୋର ଗୋଡ଼ ହାତ ଚଳପ୍ରଚଳ ହେଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଗବାନ ଏମିତି ଇଏ ଧାମକୁ ତାଙ୍କ ଚରଣ ଦର୍ଶନ କରିବା ପାଇଁ ମୁଁ ଏତିକି ଭଗବାନଙ୍କୁ ମାଗୁଛି। ମୋର ଆଉ ସେମିତି କିଛି ମାଗିବାର ସେମିତି କିଛି ନାହିଁ। ଭଗବାନ ଯା
ଶୁଣନ୍ତୁ, ଆକର୍ଷିତ ହେଇ ଚୁମ୍ବକ ଦ୍ୱାରା ଯେଉଁ ଅନୁଭବ ଟାଣି ହେଇକି ଆସୁଛନ୍ତି, ସେ ତ ପ୍ରଭୁଙ୍କ ଡକରା। ଅଶେଷ କୃପା ପ୍ରଭୁଙ୍କ ଆପଣଙ୍କ ଉପରେ ରହିଛି। ଆପଣ ସେତିକି ସମର୍ପିତ ବା ସେତିକି ହୃଦୟରେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ବୋଲି ଆପଣ କହୁଛନ୍ତି କେମିତି ଆସୁଛନ୍ତି ଆପଣ ଜାଣିପାରୁନାହାନ୍ତି, ହେଲା। କିନ୍ତୁ ଗୋଟିଏ ଦିନର ଘଟଣା କହିଲେ ଅତ୍ୟନ୍ତ ସୁନ୍ଦର ହେବ। ସେଇ ଘଟଣା ଭିତରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି। ସମସ୍ତଙ୍କର ଅଛି, ବିପଦ ହେଉ, ଦୁଃଖ ହେଉ, ସେ ଦିନକୁ ଆପଣ ସହିପାରିନାହାନ୍ତି, ଭୁଲି ପାରିନାହାନ୍ତି। ସେ ଦିନ ଗୋଟେ କହିଲେ।
ସେ ଗୋଟେ ଦିନ ଆଜ୍ଞା ମୁଁ କିଛି ଜାଣିନି। ମୁଁ ଶିକ୍ଷକତା କରି ଆସୁଥିଲି। ମୁଁ ଟିକେ ସ୍କୁଲର ମାନେ ବ୍ଲକର ଭିତରକୁ ଟିକେ ମୋର ଗୋଟେ 10 କିଲୋମିଟର ଭିତରକୁ ହେଇଥିଲା, କିନ୍ତୁ ମ୍ୟୁନିସିପାଲିଟିକି ସେଇଟା ମୁଁ ଏମିତି ପୁରୀ ଆସିଥିଲି। ଖାଲି ଭଗବାନଙ୍କୁ ଜଗନ୍ନାଥଙ୍କୁ ଖାଲି ଆଖି ବୁଜିକି ସ୍ମରଣ କରିଥିଲି, ପ୍ରଭୁ ମୁଁ ଯେଉଁ ପ୍ରକାର ବର୍ତ୍ତମାନ ଟିକେ ଅସୁବିଧାରେ ଅଛି, କିନ୍ତୁ ମୋତେ ଟିକେ ଏ ବୟସରେ ଟିକେ ପାଖକୁ ଆଣିଥିଲେ ଭଲ ହେଇଥାନ୍ତା। ଏମିତି ପ୍ରଣିପାତ କରିକି ଭଗବାନଙ୍କୁ ନମସ୍କାର କରିକି ଉଠିଛି, ଗୋଟେ ଚୁମ୍ବକ ଭଳିଆ ମୋ ଆଖିକି ଜଗନ୍ନାଥଙ୍କର ଦେଖାଗଲା। ମୋତେ ଘରକୁ ଯାଇକି ଦେଖିଲା ବେଳକୁ ତାର ଦିନ ଶୁଣିଲି ଯେ ତୋର ବଦଳି ହେଇଯାଇଛି ମ୍ୟୁନିସିପାଲିଟିକି। ଏ ଗୋଟେ ଭଗବାନ ସେ ସମୟଟା ତାଙ୍କର ଶ୍ରୀମୁଖ ମୋତେ ସବୁବେଳେ ଦେଖାଯାଏ, ସବୁବେଳେ ଦେଖାଯାଏ। ସେ ଚୁମ୍ବକ ଭଳିଆ ମୋ ପାଖରେ ସେ ଅନୁଭୂତିଟା ସବୁବେଳେ ରହିଛି। ମୋ ସହିତ ଆଉ ଜଣେ, ତାଙ୍କେ ମଧ୍ୟ ପ୍ରତି ମାସରେ ମୋ ସହିତ ଆସୁଥିଲେ। ଦୁଃଖର ବିଷୟ, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଦୀର୍ଘ 11 ମାସ ହେଲା ତାଙ୍କେ ବି ଆସିପାରୁନାହାନ୍ତି। ମୁଁ ଏକାକୀ ଏବେ ବର୍ଷେ ହେଲା ହେଇଯାଇଛି। କେତେବେଳେ ସୁବିଧା ଅସୁବିଧା ଆମେ ଉଭୟ ବାଣ୍ଟିକି ଆସୁଥିଲୁ ଯାଉଥିଲୁ, କିନ୍ତୁ ମୁଁ ଏକାକୀ ହେଇଥିବାରୁ ଟିକେ ଆସିବା ଯିବା ଆସିବା ପାଇଁ ଟିକେ ବହୁତ କଷ୍ଟ ହେଉଛି। ତଥାପି ଭଗବାନଙ୍କୁ
ଭଗବାନ ସେମିତି ଆପଣଙ୍କୁ ଟାଣିକି ଆଣନ୍ତୁ, ଆପଣ ଦର୍ଶନ କରିବାକୁ ସେ ଅଭିଳାଷ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖା ଆଜ୍ଞା, ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କର ସକାଳୁ ଆଳତି, ଜଗନ୍ନାଥଙ୍କର ଏସବୁ, ଜଗନ୍ନାଥ ବିନା ଚଳିବାଟା ବହୁତ କଷ୍ଟ। ସେଥିପାଇଁ ପ୍ରତି ମାସରେ ନ ଆସିଲେ ମୁଁ ରହିପାରେନି।
ଜଗନ୍ନାଥଙ୍କୁ ଛାଡ଼ି ଆପଣ ରହିପାରିବେନି, ସେମିତି ପ୍ରଭୁ ଆପଣଙ୍କୁ ଆଣୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।